ମାନେ ଗରିବ ବୋଲି ଆମର କିଛି ଅଧିକାର ନାହିଁ। ଏଇଟା ପରମିସନ୍ ଦେଲା କିଏ? ମୋର ପିଲାର ଅସୁବିଧା ହେଉଛି, ପାଠ ପଢ଼ିବା ଅସୁବିଧା ହେଉଛି। ପ୍ରଥମତଃ ମୋ ପିଲା ପାଠ ପଢ଼ିବା ଅସୁବିଧା ହେଉଛି। ଏଇ ସ୍କୁଲର ହେଉଛି ପଟା ନାହିଁ କି ଡେଭଲପ୍ ନାହିଁ। ଏ ଯେଉଁ ସତ୍ୟସାଇ ସେବା ସଂଘ ଗଭର୍ଣ୍ଣମେଣ୍ଟ ସ୍କୁଲ, ଏଠି କିଛି ଡେଭଲପ୍ ନାହିଁ। ଦ୍ୱିତୀୟତଃ ଏଠି ପାଖରେ ସ୍କୁଲ, ପ୍ରାଇଭେଟ୍ ସ୍କୁଲ କରିକି କୋଳାହଳ ହେଉଛି। ତୃତୀୟତଃ ଗୋଟେ ଗାଡ଼ି ଜାମ୍ କରୁଛନ୍ତି। ଆମେ ଚାହୁଁଛୁ ଯେ ଆମ ପିଲା ପଞ୍ଚମ ପରେ ଷଷ୍ଠ ସପ୍ତମ NH ପାର ହେଇକି ଯାଉଛନ୍ତି ଜାଗମରା ଆଇଦର ବରମୁଣ୍ଡା, ଏଥିରେ ବି ବାଧାପ୍ରାପ୍ତ ହେଉଛି। ଆମ ପିଲା ଆକ୍ସିଡେଣ୍ଟ ହେବ, ଏଥିପାଇଁ ଦାୟୀ କିଏ? ଆମ ଗାର୍ଡ଼ିଆନ୍ ମାନେ ଆଇଲେ ଭିତରକୁ ଯିବାକୁ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ଥୋଇଲେ ସିକ୍ୟୁରିଟି ପ୍ରୋବ୍ଲେମ୍ କରୁଛନ୍ତି, ଏଠି ଗାଡ଼ି ରଖିପାରିବନି, କାରଣ ତାଙ୍କର 50 ଖଣ୍ଡ ବସ୍ ଠିଆ ହେବା ପାଇଁ ରାସ୍ତା ଅଛି, ଆମ ପାଇଁ କିଛି ନାହିଁ। ତାମାନେ ଗରିବ ବୋଲି ଆମର କିଛି ଅଧିକାର ନାହିଁ। ଆମର ଯଦି ଉପଯୁକ୍ତ ନ୍ୟାୟ ନ ଦିଆଯିବ, ଆମ ପିଲାଙ୍କୁ ଆମେ ଅନିର୍ଦ୍ଦିଷ୍ଟ କାଳ ମୂର୍ଖ କରିକି ବସାଇଦେବୁ, ସ୍କୁଲରୁ ନେଇଯିବୁ। ଏଇଟା ପରମିସନ୍ ଦେଲା କିଏ? ଏ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ସାଇଡ଼୍ରେ ପରମିସନ୍ ଦେଲା କିଏ? ଆମେ ଚାହୁଁଛୁ ଯେ କେଉଁ କାହା ବଳରେ ଏଠି ପବ୍ଲିକ୍ ସ୍କୁଲ ଆରମ୍ଭ ହେଲା। ଆଉ ଯଦି ସେ ଆମ ପିଲାଙ୍କୁ ଉପଯୁକ୍ତ ଆମକୁ ନ୍ୟାୟ ନ ମିଳିବ, ଆମେ ଅନିର୍ଦ୍ଦିଷ୍ଟ କାଳ ଆମ ପିଲାଙ୍କୁ ମୂର୍ଖ ବୋଲି ଲେଖିଦେବୁ।